ଯାହା ବିଶେଷ ଖବରରୁ ଜଣାପଡ଼ିଛି, କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକରେ ଆଜି ଦିନ ଠିକ୍ 12 ଘଣ୍ଟା ସମୟରେ ଅଚାନକ ଘଡ଼ଘଡ଼ି ହେବା ସହ କୁଆପଥର ବର୍ଷା ହୋଇଥିଲା, ଯାହାଫଳରେ କଳମପୁରର ଅନେକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ହସ୍ପିଟାଲର ମୁଖ୍ୟ ରାସ୍ତାରେ ମଧ୍ୟ ଗଛ ପଡ଼ିଥିବା ଯୋଗୁଁ ରୋଗୀ ସେବାରେ ଥିବା ଆମ୍ବୁଲାନ୍ସ ଓ ଗମନାଗମନ ପାଇଁ ବାଧାପ୍ରାପ୍ତ ହୋଇଥିବା ବେଳେ ବ୍ଲକକୁ ଯିବା ମୁଖ୍ୟ ରାସ୍ତାରେ ମଧ୍ୟ ଗଛ ପଡ଼ି ରାସ୍ତା ଜାମ୍ ହୋଇଛି ଏବଂ କଳମପୁର ବ୍ଲକ ଅଧୀନରେ ଥିବା ପଣ୍ଡିଆ ଗାଁ ମୁଖ୍ୟ ରାସ୍ତାରେ ବିରାଟ ବଡ଼ ଆମ୍ବ ଗଛ ପଡ଼ିଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା ଓ ପରେ ଅଗ୍ନିଶମ ବାହିନୀ ଆସି ଗଛକୁ କାଟି ରାସ୍ତାରୁ ହଟାଇଥିଲେ। ଲୋକଙ୍କ ଯାତାୟାତ ସାମାନ୍ୟ ହୋଇଥିବା ବେଳେ କଲମପୁରର ମିନି ଷ୍ଟାଡିୟମ ଛାତକୁ ମଧ୍ୟ ଅଦିନିଆ ଝଡ଼ ଉଡ଼େଇ ନେଇଛି ଏବଂ ଛୋଟମୋଟ ବ୍ୟବସାୟୀମାନଙ୍କ କ୍ଷୟକ୍ଷତି ଦେଖିବାକୁ ମିଳିଛି। କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।